ମୁଁ ରାଇଟର କ'ଣ, ପ୍ରତ୍ୟେକ ରାଇଟର ସମସ୍ତେ ଆଶାବାଦୀ ଥାଆନ୍ତି। ଯେତେବେଳେ ନୂଆ ନାଟକ କରିବାକୁ ଯାଆନ୍ତି, ସେମାନେ ନିଶ୍ଚିନ୍ତ ଚିନ୍ତା କରନ୍ତି ଏଇଟା ଗୋଟେ ବିସ୍ଫୋରଣ ସୃଷ୍ଟି କରୁ, କିନ୍ତୁ ସମୟ କ'ଣ କହିବ ସେଇଟା ସମୟ ନିଶ୍ଚିତ କହିବ। ଆଉ ମୋର ବି ଆତ୍ମବିଶ୍ୱାସ ଅଛି, ଇଏ ନିଶ୍ଚିତ ଗୋଟେ ନୂଆ ଚିନ୍ତାଧାରା ନାଟକ ତିଆରି ହେବ, ଯେଉଁଟାକି ଦର୍ଶକକୁ ନିଶ୍ଚିତ ଖୋରାକ ଦେଖାଇବ ଆଉ ବିସ୍ଫୋରଣ ଭଳି ବି ଲାଗିବ।
୨୦୨୫-୨୬ ଯାତ୍ରା ଋତୁ ନ ସରୁଣୁ ୨୦୨୬-୨୭ ଯାତ୍ରା ଋତୁକୁ ନେଇ ସବୁ ପାର୍ଟି ବେଶ ପ୍ରସ୍ତୁତ ଆରମ୍ଭ କଲେଣି। ଏହାର ଭିତରେ କଳିଙ୍ଗ ଗଣନାଟ୍ୟ ଗୋଟିଏ ପାଦ ଆଗକୁ ଯାଇ ଘୋଷଣା କରିସାରିଛି ତାର ନୂଆ ନାଟକ ତୁ ମୋ ରାମ ତୁ ପର୍ଶୁରାମ। ଏହାର ରାଇଟର ଅଛନ୍ତି ନିହାର ରଞ୍ଜନ ସାର୍। ସିଧା ଆଲୋଚନା କରିବା, ସାର୍ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ପ୍ରଥମ ତ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ।
ଧନ୍ୟବାଦ। ଆଜି ମୋର ନୂଆ ନାଟକ ତୁ ମୋ ରାମ ତୁ ପର୍ଶୁରାମ ଡିକ୍ଲାର ହେଲା। ଆଉ ଏ ନାଟକ ପାଇଁ ମୁଁ ବହୁତ ଆଶାବାଦୀ ଅଛି। ଏ ନାଟକଟି ନିଶ୍ଚିନ୍ତ ଦର୍ଶକ ମହଲରେ ଆଦୃତ ହେବ, ଗୋଟେ ଭଲ ଏଣ୍ଟରଟେନମେଣ୍ଟରେ ଖୋରାକ ଦେବ, ଗୋଟେ ସାମାଜିକ ବାର୍ତ୍ତା ଦେବ ଏବଂ କିଛି ଶିଖିବାର ଜିନିଷ ବି ଏଥିରେ ରହିବ।
ନାଟକ କାହା ଉପରେ ଗତିଶୀଳ ହେବ? କାହାଣୀ ତ ଗୋଟେ ପାରିବାରିକ ରହିବ ନା ଗୋଟେ ଲଭ୍ ଷ୍ଟୋରି ରହିବ ନା ଗୋଟେ ଆକ୍ସନ୍ ଭଳି ରହିବ, ଯେମିତି ରାଜା ଆଚାର୍ଯ୍ୟ?
ନା, ଏଥିରେ ପାରିବାରିକ କାହାଣୀ ରହିବ, ଲଭ୍ ବି ରହିବ, ଇମୋସନ୍ ରହିବ, ଆକ୍ସନ୍ ବି ରହିବ। ବର୍ତ୍ତମାନ ଆମର ଯେଉଁ ଟ୍ରେଣ୍ଡ ଚାଲିଛି, ଯେଉଁ ନାଟକର ଗୋଟେ ଟ୍ରେଣ୍ଡ ବର୍ତ୍ତମାନ ଯେଉଁ ଚାଲିଛି, ଯୁବପିଢ଼ିକି ନେଇ ଯେଉଁ ଟ୍ରେଣ୍ଡ ଚାଲିଛି, ଆମେ ସମସ୍ତଙ୍କୁ ସେଇ ଟ୍ରେଣ୍ଡରେ ଯିବାକୁ ପଡ଼ିବ। ତେଣୁ ସେଇଥିପାଇଁ ମୁଁ ଗୋଟେ ପୌରାଣିକ ଚିନ୍ତାଧାରାକୁ ଆଜିର ଯୁଗରେ କେମିତି ତାକୁ ଏଇ ଯୁଗ ପାଇଁ ଏ ଯୁବ ସମାଜ କେମିତି ରାମ ହେଇଯାଉଛନ୍ତି, ପୁଣି କେମିତି ପର୍ଶୁରାମ ହେଇଯାଉଛନ୍ତି, କେଉଁଠି ସତ୍ୟ ପାଇଁ ଯୁଦ୍ଧ କରୁଛନ୍ତି, କେଉଁଠି ସତ୍ୟ ପାଇଁ ହାରି ଯାଉଛନ୍ତି, ତାର ଏକ ନିଶ୍ଚିତ ପ୍ରତିଛବି ମୁଁ ଏଥିରେ ପ୍ରତିପାଦନ କରିବି ଏବଂ ମୋର ଆଶା ବିଶ୍ୱାସ ନାଟକଟି ନିଶ୍ଚିନ୍ତ ଦର୍ଶକ ମହଲରେ ଆଦୃତ ହେବ।
ଯେହେତୁ ନାଁଟି ରହିଛି ତୁ ମୋ ରାମ ତୁ ପର୍ଶୁରାମ, କିଛି ପୌରାଣିକ କଥାବସ୍ତୁ ତା ଦେହରେ ରହିବ କି?
ପୌରାଣିକ କଥାବସ୍ତୁ ରହିବନି। ରାମର ଚରିତ୍ର ଆଉ ପର୍ଶୁରାମ ଚରିତ୍ର, ତାଙ୍କର ଚିନ୍ତାଧାରା ଏଇ ନାଟକ ମାଧ୍ୟମରେ ଦର୍ଶକକୁ ଦିଆଯିବ ଯେ ଏ ଯୁଗରେ ବି ରାମଚନ୍ଦ୍ର ଅଛନ୍ତି, ପର୍ଶୁରାମ ବି ଅଛନ୍ତି। ଜଣେ ପ୍ରଳୟ ଆଉ ଜଣେ ପ୍ରକୃତି। ରାମଚନ୍ଦ୍ର ପ୍ରକୃତି ହେଲେ ପର୍ଶୁରାମ ହେଉଛି ପ୍ରଳୟ, ଏଇଟା ସମସ୍ତେ ଜାଣିଛନ୍ତି। କାହିଁକିନା ରାମଚନ୍ଦ୍ର ଯେତିକି ଶାନ୍ତ ସରଳ, ପର୍ଶୁରାମ ସେତିକି କ୍ରୋଧୀ। ତେଣୁ ସେଇ ଯେଉଁ ଦୁଇଟା ଚରିତ୍ରର ଚିନ୍ତାଧାରାକୁ ମୁଁ ଏ ନାଟକ କାହାଣୀରେ ଗତିଶୀଳ କରିଛି।
ଯେତେବେଳେ ଗୋଟେ ନୂଆ ନାଟକ ଆସିଥାଏ, ସବୁ ପାର୍ଟି ବିଶେଷ କରି କହିଥାନ୍ତି ଚଳିତ ବର୍ଷର ବିସ୍ଫୋରଣ। ଏଇ ଯେଉଁ ନାଟକଟି ସତରେ ବିସ୍ଫୋରଣ କରିବ ନା ଏଇ ଯେଉଁ ଧାରାରେ ଟିକେ ଗତିଶୀଳ କମିଯିବ?
ନାଇଁ, ମୁଁ ରାଇଟର କ'ଣ, ପ୍ରତ୍ୟେକ ରାଇଟର ସମସ୍ତେ ଆଶାବାଦୀ ଥାଆନ୍ତି। ଯେତେବେଳେ ନୂଆ ନାଟକ କରିବାକୁ ଯାଆନ୍ତି, ସେମାନେ ନିଶ୍ଚିନ୍ତ ଚିନ୍ତା କରନ୍ତି ଏଇଟା ଗୋଟେ ବିସ୍ଫୋରଣ ସୃଷ୍ଟି କରୁ, କିନ୍ତୁ ସମୟ କ'ଣ କହିବ ସେଇଟା ସମୟ ନିଶ୍ଚିତ କହିବ। ଆଉ ମୋର ବି ଆତ୍ମବିଶ୍ୱାସ ଅଛି, ଇଏ ନିଶ୍ଚିତ ଗୋଟେ ନୂଆ ଚିନ୍ତାଧାରା ନାଟକ ତିଆରି ହେବ, ଯେଉଁଟାକି ଦର୍ଶକକୁ ନିଶ୍ଚିତ ଖୋରାକ ଦେଖାଇବ ଆଉ ବିସ୍ଫୋରଣ ଭଳି ବି ଲାଗିବ।
ଏବଂ ଅନ୍ୟପଟେ ସବୁଠୁ ବଡ଼ କଥା ଚର୍ଚ୍ଚାକୁ ଆସେ, ଯେଉଁ ନାଟକଟି ପ୍ରସ୍ତୁତ ହୁଏ ସେଥିରେ ଅଭିନୟ କିଏ କରିବେ? ଯଦି ଅଭିନୟର ଢାଞ୍ଚା ଠିକ୍ ନ ହେବ ତେବେ ନାଟକଟି ସମ୍ପୂର୍ଣ୍ଣ ମୂଲ୍ୟହୀନ ବୋଲି ଦର୍ଶକମାନେ ମତ ଦିଅନ୍ତି। ତେବେ ଆପଣ ଏଥିରେ ଷ୍ଟାରକାଷ୍ଟ କାହାକୁ କାହାକୁ ନେବେ?
ଶୁଣନ୍ତୁ, ଏଥିରେ ମୁଖ୍ୟ ଭୂମିକା ରହିବ ଆମର ଅଶ୍ୱିନୀ। କାହିଁକି ନା ଆମ ସାଧାରଣ ଫିଲ୍ମଟା ଆଗ ସ୍କ୍ରିପ୍ଟ ହୁଏ, ତାପରେ ଆର୍ଟିଷ୍ଟ ବଛାଯାଏ। କିନ୍ତୁ ଯାତ୍ରା ଆମର ଏକ ଭିନ୍ନ କଥା। ଏଠି ଆମେ ଆର୍ଟିଷ୍ଟକି ଦେଖିକିରି ଷ୍ଟୋରିଟା ତିଆରି କରୁ। ତେଣୁ ଏଇଟା ଅଶ୍ୱିନୀକୁ ନେଇକରି ଆମେ ନାଟକ ପ୍ରସ୍ତୁତ କରିଛୁ, ତୁ ରାମ ତୁ ପର୍ଶୁରାମ। ମୋର ବିଶ୍ୱାସ ଅଶ୍ୱିନୀ ତାକୁ ଠିକ୍ ଜାଗାରେ ନେଇ ପହଞ୍ଚେଇବ।
ଏବେ ଅନେକ ନାଟକର ବିଷୟବସ୍ତୁକୁ ନେଇ ବିବାଦ ଘେରକୁ ଆସିଯାଉଛି। ତ ଆଗାମୀ ବର୍ଷ ଏ ଯାତ୍ରାଟି ଆସିବାର ଅଛି, ଏବେଠାରୁ ଆପଣ ବାରୁଛନ୍ତି କି କିଛି ବିବାଦର ସମ୍ମୁଖୀନ ହୋଇପାରେ?
ବିବାଦ ତ ହେଉଛି ସଫଳତା।
ଆପଣ ଚାହୁଁଛନ୍ତି ବିବାଦ ହଉ?
ବିବାଦ ତ ସଫଳତା। ବର୍ତ୍ତମାନ ଟ୍ରେଣ୍ଡ ହେଉଛି ବିବାଦ ହେଉଛି ସଫଳତା। ଆପଣ ଦେଖୁନାହାନ୍ତି, ଯେଉଁଥିରେ ଯେତେ ବିବାଦ ତାର ସେତେ ସଫଳତା। କାହିଁକିନା ଆର ବର୍ଷ ଆପଣ ଜାଣିଥିବେ ମୋର ହାକୃଷ୍ଣ ବୋଲି ଯାଉଯିବ ନାଟକ, ସମସ୍ତେ ଦେଖିଥିବେ, ସେଥିରେ ବିବାଦ ଆସିଛି, ବହୁତ କଥା ଆସିଛି, କିନ୍ତୁ ସେ ବହୁତ ସଫଳତା ପାଇଛି। ତେଣୁ ମୁଁ ଭାବେ ଆମେ ତ ବିବାଦ କରିବୁନି, କଣ୍ଟ୍ରୋଭର୍ସି ଭିତରକୁ ଯିବୁନି, କିନ୍ତୁ ବିବାଦ ନ ହେବ ବୋଲି କିଏ କହିବ? ସେଇଟା ସମୟ କହିବ।
କଳିଙ୍ଗ ଗଣନାଟ୍ୟର ବିବାଦରୁ ଦୂରେଇ ନୁହେଁ, କାରଣ ରାଜଧନ ରାଜା ଆଚାର୍ଯ୍ୟକୁ ନେଇ ଥାନାରେ କେସ୍ ପହଞ୍ଚିଥିଲା, କିନ୍ତୁ ଯାତ୍ରା ମଞ୍ଚସ୍ଥ ହେଉଛି, ଲୋକ ଭଲ ପାଇବା ଦେଉଛନ୍ତି, ତ ସେ ନାଟକରେ ସେମିତି ଆସିବ?
ମୁଁ ବିଶ୍ୱାସ ଅଛି, ବିବାଦ ଘେରକୁ ଯିବିନି, କୌଣସି କଣ୍ଟ୍ରୋଭର୍ସି ତିଆରି କରିବିନି।
ତଥାପି ନାଟକ ଗୋଟେ ନୂଆ ଚିନ୍ତାଧାରା ହେବ, ନିଶ୍ଚିତ ଖୋରାକ ଯୋଗାଇବ।
ତ ଏଥିରେ ଆପଣ ନୂଆ କଳାକାର କାହାକୁ ନେବାକୁ ଚାହିଁବେ?
ଏପର୍ଯ୍ୟନ୍ତ ତ କଳାକାର ଚୟନ ହେଇନାହାନ୍ତି। ତଥାପି କେତେଜଣ ଯେତେକ ମୁଁ ଚାହେଁ ବେଶୀ ନ୍ୟୁ କମର ଆସନ୍ତୁ। ନ୍ୟୁ କମରକୁ ଯେତେ ହେବ ଆମର ଯାତ୍ରା ଇଣ୍ଡଷ୍ଟ୍ରିଟା ସେତେ ଆଗକୁ ଯିବ। ମୁଁ ବେଶୀ ଇଣ୍ଟରେଷ୍ଟ ନ୍ୟୁଜ୍ କମରକୁ ନେଇ କରେ, କାରଣ ମୋର 30 ବର୍ଷର ଅଭିଜ୍ଞତା ଯାତ୍ରା ଜଗତରେ। ବହୁତ ନାଟକ ମୁଁ ଲେଖିଛି, 150ରୁ ଅଧିକ ନାଟକ ଲେଖିଛି। ତେଣୁ ମୁଁ ବେଶୀ ନୂଆ ଡିରେକ୍ଟର ଇଏ କରେ, ନୂଆ ସଙ୍ଗୀତକାର କରେ, କାରଣ ଏକତେ କିନ୍ତୁ ଏ ନାଟକରେ ମୁଁ ସମସ୍ତଙ୍କୁ, ଆମର ଯେ ନିର୍ଦ୍ଦେଶକ ଯାଇଛନ୍ତି, ସଙ୍ଗୀତ ନିର୍ଦ୍ଦେଶକ ବିକାଶ ଶୁକ୍ଳା, ସେ ଜଣେ ଭଲ ନିର୍ଦ୍ଦେଶକ। ଆଉ ସୁଶାନ୍ତ ଦାସ ଯିଏ ମୋର ଯିବ ଡିରେକ୍ଟର, ସିଏ ବି ଜଣେ ଅଭିଜ୍ଞ ଡିରେକ୍ଟର। ତେଣୁ ଏ ନାଟକରେ ମୁଁ ସମସ୍ତ ଅଭିଜ୍ଞ କଳାକାର ଆଉ ଅଭିଜ୍ଞ ଇଏକୁ ମ୍ୟୁଜିସିଆନ୍, ମ୍ୟୁଜିକ୍ ଡାଇରେକ୍ଟର ମୁଁ ନେଇଛି।
ଆଜିକାଲି ଏମିତି ହେଉଛି, ନାଟକରେ ଯଦି କମେଡ଼ିର ଛୁଙ୍କ ରହୁନାହିଁ, ନାଟକ ଅର୍ଥହୀନ ବୋଲି ଦର୍ଶକମାନେ ମତବ୍ୟକ୍ତ କରନ୍ତି। ଆପଣ ଏଥିରେ କମେଡ଼ିର ଛୁଙ୍କ ଅଧିକା ରଖିଛନ୍ତି ନା ନାହିଁ?
ନବରସରେ ନାଟକ, ନବରସରେ ନାଟକ, ହାସ୍ୟରସ ଯାହା କୁହନ୍ତି କମେଡ଼ି, ହାସ୍ୟରସ ଗୋଟେ ପାର୍ଟ ଅଫ୍ ଡ୍ରାମା। ହାସ୍ୟରସ ନଥିଲେ ଦର୍ଶକ ମନକୁ କେବେ ଛୁଇଁବ ନାହିଁ, କାରଣ କାନ୍ଦିବେ, ହସିବେ, ଏଇ ତ ନାଟକ। ଏଠି ଭରପୁର ମନୋରଞ୍ଜନ କମେଡ଼ି ଆସିବ ଆଉ ଗୋଟେ ନୂଆ ଷ୍ଟାଇଲର କମେଡ଼ି ଆସିବ।
ତ ସମ୍ପୂର୍ଣ୍ଣ ରୂପରେ ଆପଣ ନାଟକକୁ ନେଇ ବେଶ ଆଶାବାଦୀ ଅଛନ୍ତି, ଭଲ ପ୍ରଦର୍ଶନ କରିବେ ବୋଲି ଆଶା ବ୍ୟକ୍ତ ରଖୁଛନ୍ତି।
ନିଶ୍ଚିତ। ମୁଁ ଦର୍ଶକମାନଙ୍କୁ, ମୋ ଦର୍ଶକ ଦେବତାମାନଙ୍କୁ ଅନୁରୋଧ କରୁଛି, ମୋତେ ଯେମିତି ସବୁ ନାଟକରେ ଭଲ ପାଇବା ଦେଇଥିଲେ, ମୋ ନାଟକକୁ ଭଲ ଭାବରେ ଗ୍ରହଣ କରିଥିଲେ, ଆଉ ଏ ନାଟକ ଭଲ ଭାବରେ ଗ୍ରହଣ କରିବେ। ଏ ନାଟକ ଗୋଟେ ଭଲ ଆଲୋଡ଼ନ ସୃଷ୍ଟି କରିବ। ମୋର ମୋ ନିଜ ଉପରେ ବିଶ୍ୱାସ ଅଛି, ମୋ ଦର୍ଶକ ଦେବତାମାନଙ୍କର ବିଶ୍ୱାସ ଅଛି।
ଏଥିରକୁ ଆଲୋଚନା କରୁଥିଲେ, ଆମ ସହିତ ଥିଲେ ରାଇଟର ନିହାର ରଞ୍ଜନ ସାର୍। ଯେମିତିକି ନୂଆ ନାଟକ ଆସୁଛି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ତୁ ମୋ ରାମ ତୁ ପର୍ଶୁରାମ। ନାଟକ ସମ୍ପୂର୍ଣ୍ଣ ରୂପରେ ନୂଆ କାହାଣୀ, ନୂଆ ବିଷୟବସ୍ତୁ ଏବଂ ଭିନ୍ନ ସ୍ୱାଦର ହେବ ବୋଲି ରାଇଟର ମତବ୍ୟକ୍ତ କରିଛନ୍ତି। ଏବଂ ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ କରିବେ ଅଶ୍ୱିନୀ ବ୍ରହ୍ମା, ଯାହାଙ୍କୁ ଆପଣ ଚଳିତ ବର୍ଷ ରାଜଧାନୀର ରାଜା ଆଚାର୍ଯ୍ୟ ନାଟକରେ ଏକ ଭିନ୍ନ ରୋଲରେ ଦେଖୁଛନ୍ତି। ତାଙ୍କୁ ମଧ୍ୟ ଆପଣ ତୁ ମୋ ରାମ ତୁ ପର୍ଶୁରାମ ନାଟକରେ ମଧ୍ୟ ଦେଖିବାକୁ ପାଇବେ। ଏବଂ ଏହି ନାଟକ ସମ୍ପୂର୍ଣ୍ଣ ରୂପରେ ପାରିବାରିକ ଲଭ୍ ରହିବ ଏବଂ ଇମୋସନ୍ ରହିବ, ଡ୍ରାମା ରହିବ, ସମ୍ପୂର୍ଣ୍ଣ ରୂପରେ ନବରସକୁ ନେଇ ଗଢ଼ା ହୋଇଥିବା କଥା ରାଇଟର ସାର୍ ଉଲ୍ଲେଖ କରୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁନଙ୍କ ସହିତ ମୁଁ ଶୁଭଜିତ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।